ସଙ୍କଟ ବେଳେ କାଳ ସାଜିଛନ୍ତି କଳାବଜାରୀ। ରୋଷେଇ ଶାଳରୁ ରାଜରାସ୍ତା ଯାଏଁ ଆଣ୍ଠେଇ ସାରିଲେଣି ଖାଉଟିଙ୍କୁ। ପାଖାପାଖି ମାସେ ବିତିଗଲା, ସରୁନି ଧାଡ଼ି ଯନ୍ତ୍ରଣା। ଏଲ୍ପିଜିରେ ରୋଷେଇ ଅଭ୍ୟସ୍ତ ଥିବା ଗୃହିଣୀଙ୍କୁ ତ କଲବଲ କଲେଣି। ଶେଷରେ ତାତିଲେ ହିତାଧିକାରୀ, ଗର୍ଜିଲେ ରାଜରାସ୍ତାରେ। ଏ ଚିତ୍ର ନୟାଗଡ଼ କଲେଜ ରୋଡର। ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ଆଗରେ ଗ୍ୟାସ୍ ଟାଙ୍କି ଧରି ଆଜି ଏଭଳି ଆନ୍ଦୋଳନ କରିଛନ୍ତି ଲୋକେ। ତାଙ୍କର ବି ସମାନ ଅଭିଯୋଗ, ବୁକିଂ ପରେ ବି ନା ଘରେ ଗ୍ୟାସ୍ ପହଞ୍ଚୁଛି ନା ହାତାହାତି ଦିଆଯାଉଛି। କେବଳ ନୟାଗଡ଼ ନୁହେଁ, କିଛି ଦିନ ହେଲା କେଉଁଠି ରାସ୍ତାରୋକ ତ କେଉଁଠି ଧାରଣା, କେଉଁଠି ପାଟିତୁଣ୍ଡ ତ କେଉଁଠି ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିସାରିଛି। ଆଉ ଆଜି ଏଲ୍ପିଜି ସମସ୍ୟାର ସମାଧାନ ଦାବି କରି ନବରଙ୍ଗପୁରରେ ସିଏସ୍ଓଙ୍କୁ ଭେଟିଛନ୍ତି ଉଠା ଦୋକାନୀ।
କମର୍ସିଆଲ ଦେବେନି, ଡୋମେଷ୍ଟିକ କଲେ ଡୋମେଷ୍ଟିକ ସିଜ୍ କରିଦେବେ, କାଠ ଲଗେଇଲେ ଫରେଷ୍ଟ ବାଲା ସିଜ୍ କରିଦେବେ। ହେଲେ କେମିତି କରିବ ମଣିଷ? କୋଉ ହିସାବରେ କରିବ? ବନ୍ଦ ଆଉ ପରିସ୍ଥିତି 15-20 ଦିନ ପରେ ଭୟଙ୍କର ହେଇଯିବ, କିଛି ମିଳିବନି, ଖାଇବାକୁ ମିଳିବନି ଟାଉନରେ ଲୋକଙ୍କୁ।
ତାଙ୍କୁ ଆମେ ଜାଳେଣୀ କାଠ କିମ୍ବା ଏ ଯେଉଁ କୋଇଲା, ଆଉ ଆମେ ଏବେ କିରୋସିନ ଉପରେ ଟିକେ ଷ୍ଟ୍ରେସ୍ ଦେଉଛୁ। ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଆମେ ଆଲଟମେଣ୍ଟ ପାଉ, ତାହେଲେ ଆମେ ତାଙ୍କୁ ଯୋଗେଇବୁ।
ସରକାରଙ୍କ କହିବା କଥା, ରାଜ୍ୟରେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଭଳି ରନ୍ଧନ ଗ୍ୟାସ୍ର ମଧ୍ୟ କୌଣସି ସଙ୍କଟ ନାହିଁ। କିନ୍ତୁ ସକ୍ରିୟ ହୋଇଛନ୍ତି କଳାବଜାରୀ। 900 ଟଙ୍କାର ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡରକୁ କେଉଁଠି 3000 ତ ଆଉ କେଉଁଠି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରକୁ 5000 ଟଙ୍କା ଉପରେ ଚାଲିଛି ବେପାର। ଆଉ ସେହି କଳାବଜାରୀଙ୍କୁ ସାବାଡ଼ ପାଇଁ ଜୋରଦାର ହୋଇଛି ଧରପଗଡ଼। ଅନୁଗୁଳରୁ ଉମରକୋଟ, ବଲାଙ୍ଗୀରରୁ ବ୍ରହ୍ମପୁର, ସମ୍ବଲପୁରରୁ ଭୁବନେଶ୍ୱର, ସବୁଠି ଜୋରଦାର ଧରପଗଡ଼। କେଉଁଠି ବେଆଇନ ଭାବେ ଗଚ୍ଛିତ ଥିବା ମାଳମାଳ ଡୋମେଷ୍ଟିକ୍ ଏବଂ କମର୍ସିଆଲ ସିଲିଣ୍ଡର ଜବତ ହୋଇଛି ତ ଆଉ କେଉଁଠି ବନ୍ଧା ହୋଇଛନ୍ତି କଳାବଜାରୀ। ସରକାରଙ୍କ ତଥ୍ୟ କହୁଛି, ଏହି ମାସରେ ଏଭଳି ଭାବେ ରନ୍ଧନ ଗ୍ୟାସ୍ କଳାବଜାରୀଙ୍କ ବିରୋଧରେ ଆକ୍ସନ ହେବା ସହ 1500ରୁ ଅଧିକ ଏଲ୍ପିଜି ସିଲିଣ୍ଡର ଜବତ କରାଗଲାଣି।
ଆମେ ଚେକିଂ କରୁଥିଲୁ, ଯେଉଁମାନେ ବ୍ଲାକ୍ ମାର୍କେଟିଂ ବା ଅନଅଥରାଇଜ ପୋଜିସନ୍ ରଖିଥିଲେ ସବୁ ସିଜ୍ କରାହେଇଛି। ହୋଟେଲ ମାନଙ୍କୁ ବି ଯାଞ୍ଚ ହେଇଛି, ଯେଉଁମାନେ ଅନଅଥରାଇଜ ପୋଜିସନ୍ ରଖିଛନ୍ତି ସେମାନଙ୍କର ସବୁ ସିଜ୍ କରାଯାଉଛି।
ଆମର ଘରୋଇ ଗ୍ୟାସ୍ ସିଲିଣ୍ଡର ବିଭିନ୍ନ ଜାଗାରେ କଳାବଜାରୀମାନେ ଗଚ୍ଛିତ ରଖିବା ହେତୁ ମାର୍କେଟରେ ଗ୍ୟାସ୍ ସିଲିଣ୍ଡର ଅଭାବ ରହୁଛି ଘରୋଇ ଗ୍ୟାସ୍ର। ତେଣୁ ଆମେ ବିଭିନ୍ନ ଜାଗାରେ ଚଢ଼ଉ ଆମର ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ତରଫରୁ ଜାରି ରହିଛି।
ତେବେ ଯୁଦ୍ଧ ବିଭୀଷିକା ଭିତରେ କିଏ ଓ କାହିଁକି ଖେଳୁଛି କଳାବଜାରୀର ଖେଳ? ଯଦି ଗ୍ୟାସ୍ ସଙ୍କଟ ଅଛି, ତାହେଲେ କେଉଁଠୁ ଆସୁଛି ମାଳମାଳ ଏଲ୍ପିଜି ଭର୍ତ୍ତି ସିଲିଣ୍ଡର? ଏଭଳି ନାନା ପ୍ରଶ୍ନ ଭିତରେ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍କେଟ ସ୍ଥିତି ଅନୁଧ୍ୟାନ କରିବା ସହ କଳାବଜାରୀ, ବେଆଇନ ମହଜୁଦକାରୀ, ଗୁଜବ ସୃଷ୍ଟିକାରୀଙ୍କ ବିରୋଧରେ ଆକ୍ସନ ନେବାକୁ ଜିଲ୍ଲାପାଳ ବୈଠକରେ ସିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ ଗଠନ କରାଯାଇଛି କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପ୍। ତେଣୁ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ 24 ଘଣ୍ଟିଆ ଆକ୍ସନ ମୋଡ୍ରେ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଗଞ୍ଜାମ ଜିଲ୍ଲାରେ ବିଗତ ଦିନମାନଙ୍କରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଜାଗାରେ ଆମର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଛନ୍ତି ଏବଂ 60ରୁ ଉର୍ଦ୍ଧ୍ୱ ଏଲ୍ପିଜି ସିଲିଣ୍ଡର୍ସ, କମର୍ସିଆଲ ଏବଂ ଡୋମେଷ୍ଟିକ୍ ସିଲିଣ୍ଡର୍ସ ସିଜ୍ ମଧ୍ୟ କରାଯାଇଛି। ବର୍ତ୍ତମାନ ଏଲ୍ପିଜି ଆଭେଲେବିଲିଟିର କୌଣସି ଇସ୍ୟୁ ନାହିଁ।
ଏଲ୍ପିଜି ଷ୍ଟକ୍ ସଫିସିଏଣ୍ଟ ଅଛି। ଆମର ଯେଉଁ ଜଏଣ୍ଟ ସ୍କ୍ୱାଡ୍ସ ଆମେ କରିଛୁ, ସେ ସ୍କ୍ୱାଡ୍ସର ଯାହା ସିଜ୍ କରୁଛନ୍ତି ବା ଯାହା ଧରୁଛନ୍ତି, ସେ ଅନୁସାରେ ଆମେ ଫାଇନ୍ କରିବୁ ବା ଆକ୍ସନ୍ ନେବୁ।
ଲୋକମାନେ କ'ଣ କରୁଛନ୍ତି, ସାଙ୍ଗେ ସାଙ୍ଗେ ବୁକିଂ କରୁଛନ୍ତି, ସାଙ୍ଗେ ସାଙ୍ଗେ କହୁଛନ୍ତି ଆମକୁ ଡେଲିଭରି ନିଅନ୍ତୁ ନେବା ପାଇଁ। ବାଧ୍ୟ ହୋଇ ସେମାନେ ଏଠି ଲାଇନ୍ରେ ପଳେଇ ଆସୁଛନ୍ତି। ଆମେ 3-4 ଦିନର ବୁକିଂ ଦେଇ ଚାଲୁଛୁ ଡେଲିଭରି। ଆଜି ବି ଡେଲିଭରି ଯାଇଛନ୍ତି ପିଲା, କିନ୍ତୁ ସାଙ୍ଗେ ସାଙ୍ଗେ ତ ଲୋକ ଆସି ଏଠି ଜାମ୍ ହେଉଛନ୍ତି, ଲୋକଙ୍କୁ ଆମେ ଫେସ୍ କରିପାରୁନୁ।
ତେଣେ ଯୁଦ୍ଧରେ ଜଳୁଛି ମଧ୍ୟପ୍ରାଚ୍ୟ, ଏଣେ ଏଲ୍ପିଜି ପାଇଁ ଘାଣ୍ଟି ହେଉଛି ମଧ୍ୟବିତ୍ତ। ହେଲେ ସିଏମ୍ଙ୍କ ନିର୍ଦ୍ଦେଶ ପରେ ଏନଫୋର୍ସମେଣ୍ଟ ସ୍କ୍ୱାଡର ଆକ୍ସନ କେତେ ଆଶ୍ୱସ୍ତି କରୁଛି ଖାଉଟିଙ୍କୁ, ତାକୁ ଅପେକ୍ଷା। Bureau report, OTV.